ହସ୍ପିଟାଲ ଭିତରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା ସନ୍ଦେହ। ବାଲେଶ୍ୱର ଜିଲ୍ଲା ସୋର ହସ୍ପିଟାଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ହସ୍ପିଟାଲର ସ୍ତ୍ରୀ ପ୍ରସୂତି ବିଭାଗ ଦ୍ୱିତୀୟ ମହଲା ସିଡ଼ିରେ ଜଣେ 40 ବର୍ଷୀୟ ଯୁବକ ଗାମୁଛାରେ ଫାଶୀ ଲଗାଇ ଝୁଲୁଥିବା ଦେଖିବାକୁ ମିଳିଛି। 5ରୁ 6 ଫୁଟ ଉଚ୍ଚତାରୁ ମୃତଦେହ ଝୁଲୁଥିବାରୁ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ମୃତକଙ୍କର ପରିଚୟ ମିଳିପାରି ନଥିବା ବେଳେ କେଉଁ କାରଣକୁ ନେଇ ସେ ଆତ୍ମହତ୍ୟା କରିଛନ୍ତି ବା ତାଙ୍କୁ ହତ୍ୟା କରାଯାଇଛି ତାହା ମଧ୍ୟ ଅସ୍ପଷ୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୋର ପ୍ରତିନିଧି ରାଜାରାମ ଦାସ ଆମ ସହିତ ରହୁଛନ୍ତି। ରାଜାରାମ, ଯେଉଁଭଳି ପରିସ୍ଥିତି ବା ପାରିପାର୍ଶ୍ୱିକ ସ୍ଥିତି ରହିଛି ତାକୁ ଦେଖିଲେ କିଏ ଯେ ଏତିକି ଦୂରତାରୁ ଆତ୍ମହତ୍ୟା କରିଥାଇପାରେ, ପୋଲିସ ପାଇଁ ବା ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ପୋଲିସର ପ୍ରାଥମିକ ଅନୁସନ୍ଧାନରୁ କିଛି ସୂଚନା ମିଳିପାରିପାରୁଛି?
ଦେଖନ୍ତୁ ମଧୁ, ଯୋଉଭଳି ଭାବରେ ହସ୍ପିଟାଲରେ ସେଇ ଅଚିହ୍ନା ଯୁବକଟି ଆତ୍ମହତ୍ୟା କରିଛି ବୋଲି ଚର୍ଚ୍ଚା ହେଇଛି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ମାତ୍ର 6 ଫୁଟ ରୁ 6.5 ଫୁଟ ମଧ୍ୟରେ ସେ ବେକରେ ଗାମୁଛା ଦେଇକି ଓହଳି ପଡିଛି, ଯୋଉଠିକି ସେ ନିଜେ ହାତ ବଢେଇ ଗଣ୍ଠି ପକେଇ ପାରିବ। ତ ସେଇଠି ପ୍ରଶ୍ନ ଉଠୁଛି ଯେ ସେ କେମିତି ଆତ୍ମହତ୍ୟା କଲା, ତେଣୁ ଏ ନେଇ ସନ୍ଦେହ ପ୍ରକାଶ ପାଇଛି। ତେବେ ଏଇ ଲୋକଟି ଯାହା ଚର୍ଚ୍ଚା ହଉଛି କିଛି ଦିନ ହେଲା ଏଠାରେ ଚିକିତ୍ସା ହଉଥିବା ବୋଲି ବିଭିନ୍ନ ଲୋକ କହୁଛନ୍ତି ଏବଂ ତାର କିଛି ସଠିକ ପରିଚୟ ମିଳୁନି। କିଛି ଆଲୋଚନା ହଉଛି ଯେ ଇଏ ରିଫ୍ୟୁଜି ବୋଲି ବାହାର ବାଂଲାଦେଶରୁ ଆସିଛି, କିଛି ବି କହୁଛନ୍ତି ନା ପରିଚୟ ନାହିଁ। ତେବେ ତା ପକେଟରୁ ଯୋଉ
କିନ୍ତୁ ରାଜାରାମ, ଯଦି ସେ ହସ୍ପିଟାଲରେ କିଛି ଦିନ ପୂର୍ବରୁ ଚିକିତ୍ସିତ ହେଉଥିଲେ ତାହେଲେ ନିଶ୍ଚିତ ଭାବରେ ହସ୍ପିଟାଲ ରେକର୍ଡରେ ତାଙ୍କର ପରିଚୟ ରହିଥାଇପାରେ।
ଦେଖନ୍ତୁ, ସେ ଯୋଉ ମିଳୁଛି ଟୋକନଟି ମିଳୁଛି କେବଳ ତାର ଚିକିତ୍ସା ପାଇଁ ଲେଖାଯାଇଛି ଯେ ଭରତ ଧିନ୍ଦା, କିନ୍ତୁ ଆ ଭିତରେ ଆଉ କୌଣସି ତାପରେ ତାର ଆଡ୍ରେସ ତା ଭିତରେ ନାହିଁ। ଏବଂ ତାକୁ ଯୋଉ ଟ୍ରିଟମେଣ୍ଟ କରୁଥିଲା ଯୋଉ ଲୋକ, ତାର ଯୋଉ ଗୋଡଟା ହଉଛି ପାତି ହେଇକି ଫୁଲି ଯାଇଥିଲା, ତାକୁ ଯୋଉ ଡ୍ରେସିଂ କରୁଥିଲା ଯିଏ, ସେ କେବଳ କହୁଛି ଯେ 7-8 ଦିନ ଇଏ କୌଣସି କଥାବାର୍ତ୍ତା କରେନି, କେବଳ ଗୁଣୁଗୁଣୁ ହେଇ କୁହେ, କୌଣସି ଭାଷାରେ ବି କଥା ହୁଏନି। ତ ଇଏ ଯୋଉ ନିକଟରେ ଯୋଉ କିଛି ଲୋକ କହୁଛନ୍ତି ସେ ବଙ୍ଗଳା ଭାଷାରେ କଥା ହଉଥିଲା, ତେବେ ସେ କୋଉ ପରିସ୍ଥିତିରେ ଏଭଳି ଭାବରେ ଆତ୍ମହତ୍ୟା କଲେ, ହତ୍ୟା କଲା, ଯୋଉ ପ୍ରଶ୍ନ ଉଠିଛି ଏବଂ ତାର ପରିଚୟ ଯୋଉ ମିଳୁନି ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ପୋଲିସ ଶବ ଜବତ କରି ସେ ଡାକ୍ତରଖାନାକୁ ନେଇଛି ବ୍ୟବଚ୍ଛେଦ ପାଇଁ। ମଧୁ,
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ସବିଶେଷ ତଥ୍ୟ ଆପଣଙ୍କ ଠାରୁ ନେବୁ। ରାଜାରାମ, ବହୁତ ବହୁତ ଧନ୍ୟବାଦ। ସୋର ପ୍ରତିନିଧି ରାଜାରାମ ଦାସ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।